ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋ ବେଣୀ କି ହଲେ। ସାନ୍ତେ।
ହଁ।
ହେଲୋ ନାନୀ କୋ ହାଟକୁ।
ବାରିଖିଆ ତ ଘରକୁ ସାନ୍ତେ।
ହଁ।
ଏଠି ହେଲି।
ହଁ ଲୋ ମା, ପାଇଲି। ଉଠ ଉଠ ଉଠ, ବୁଢୀଟେ ହେଇଥା। ହଇଲୋ ମା।
ସାନ୍ତେ।
କଣ ହେଲୁ ବୋଲି କହିଲୁ, ମୁଁ କିଛି ବୁଝିପାରିଲିନି।
ସାନ୍ତେ।
ହଁ।
ନମସ୍କାର କଲି ପରା।
ହେଇଟା ସିନା ନାଇଁ, ନମସ୍କାର କରୁଛୁ ବୋଲି କହିଲେ ହବ, ଏଇଠି ହେଲି କହୁଛୁ।
ସାନ୍ତେ।
ହଁ।
ପାଟିରେ ପରା ଖସିଗଲା।
ନାଇଁ, ତୋର ତ ଖସୁଛି ଏବେ, ମୁଁ ଦେଖୁଛି ଆଉ।
ସାନ୍ତେ, ଆମର ତାକୁ ଦେଖିଛନ୍ତି।
ହଁ। ଆଲେ ଝିଅ, ତୁ ନ କହି ନ କହି ଭଲ କଥା ଟିକେ କହୁଛୁ।
କଣ କହିଲି କି?
ତୋ ଟାଙ୍କୁ ତ ରହିଲା ଲୁଗା ଭିତରେ, ମୁଁ କେମିତି ଦେଖିବି କହିଲୁ?
ସାନ୍ତେ।
ହଁ।
ମୋ ଟାଙ୍କୁ ନୁହଁ ମ।
ଆଉ କଣ କହିଲୁ?
ମୋ ବର।
ବର?
ଆଜ୍ଞା।
ବର ବୋଲେ ଝିଅ, କୋଉ ବର? ଏଇ ଗାଁ ମୁଣ୍ଡ ବର ଗଛ କଥା କହୁଛୁ ନା କୋଉ ବର କଥା କହୁଛୁ?
ସାନ୍ତେ।
ହଁ।
କଣ ବୁଝିପାରୁନାହାନ୍ତି ମ?
ସିନା ବୁଝେଇକି କହିଲେ ଆମେ ଜାଣିବୁ।
ସାନ୍ତେ, ମୋ ସ୍ୱାମୀ।
ହଁ। ଓହୋ, ତୋ ସ୍ୱାମୀ କି ତୁ କହୁଛୁ?
ଆଜ୍ଞା।
ଆଲୋ ଝିଅ, ଏଇ ଦଶପଲ୍ଲା ମାର୍କେଟ ଭିତରେ କେତେ ଗୁଡେ ସ୍ୱାମୀ ଅଛନ୍ତି।
ଆଜ୍ଞା।
ତୋ ସ୍ୱାମୀ ବୋଲି କଣ ତାଙ୍କ ପିଠିରେ ମାର୍କା ଦିଆହେଇଛି ନା ଷ୍ଟାମ୍ପ ମରା ହେଇଛି ଯେ ମୁଁ ଜାଣିବି ଇଏ ହଉଛି ତୋ ସ୍ୱାମୀ ବୋଲି?
ସାନ୍ତେ।
ହଁ।
ସ୍ୱାମୀଙ୍କ ନାଁ କଣ ପାଟିରେ ଧରନ୍ତି?
ଆଉ କଣ ଝିଅ, ଆଖିରେ ଧରନ୍ତି? ତୋ ସ୍ୱାମୀ ନାଁଟା କଣ ସିନା ବୁଝେଇକି କହିଲେ ଆମେ ଜାଣିବୁ ନା ଇଏ ହେଲା ତୋ ସ୍ୱାମୀ ବୋଲି।
ତାହେଲେ କହୁଛି।
ହଁ, ଟିକେ କହିଦେଇକି ଶୁଣି ଶୁଣି।
ଆଜ୍ଞା।
ଟିକେ ଆଜି ବିଜ୍ଞାନ ଯୁଗ ହେଲାଣି, ଧର ତୁ ମେଡିକାଲକୁ ଯାଇଥିବୁ, ଡକ୍ଟର ତତେ ପଚାରିବ ତୋ ସ୍ୱାମୀ ନାଁଟା କଣ କୁହ, ତାହେଲେ କହିବୁ ନା କହିବୁନୁ?
କହିବି।
ତେଣୁ କହିଦେଇକି ଜିଭଟା କାମୁଡ଼ି ଦେଲେ ସରିଲା, ଆଉ କଣ ପାଇଁ ଦୋଷ ଲାଗିବ?
ତାହେଲେ କହୁଛି।
ହଁ।
ସନା ଷାଠିଏ ସାନ୍ତେ।
ଆହାହାହା। ହଇଲୋ ଝିଅ, ତୁଇ ସନା ସେଠିର ସ୍ତ୍ରୀ?
ଆଜ୍ଞା। ଆଜ୍ଞା।
ସେ କଣ ଗୋଟେ ସ୍ତ୍ରୀ ଫାର୍ମ ଖୋଲିଛି କି?
ଆଜ୍ଞା।
ଆଉ ଜଣ କାହିଁକି ନା ମୁଁ ଏବେ 3 ଦିନ ତଳେ ଦେଖୁଥିଲି ତାର ଆଉ ଗୋଟିଏ ସ୍ତ୍ରୀ ଆସିଥିଲା, ଆଜି ତୋତେ ଦେଖୁଛି। ତାର କେତେଟା ସ୍ତ୍ରୀ ତାର?
ତିନିଟା ସାନ୍ତେ।
ନା, ଟୋକାଟା ତ ସେମିତି ହେଇଛି, ଜଣା ପଡୁଥିବ ତାର ହେଇଥିବ ଗୋଟେ ଖୋଲିଛି ବୋଧେ ସ୍ତ୍ରୀ ଫାର୍ମ। ଆଉ ଏକ ନମ୍ବରଟା?
ଆଜ୍ଞା। ସାନ୍ତେ।
ହଁ।
ଏ ବାରିଖିଆ ଏମିତିଆ ମାଡ଼ ଦେଲା ଯେ ମରିଗଲା।
ହଁ। ମରିଗଲା?
ଆଜ୍ଞା।
ନା, ଟୋକାଟା ବାଡଉଛି ତ ଜଣା ପଡୁଛି। ଆଉ ଦୁଇ ନମ୍ବରଟା?
ତା ମାଡ଼ ସହି ପାରିଲାନି, ତା ବାପ ଘରକୁ ଚାଲିଗଲା।
ବାପ ଘରକୁ ପଳେଇଲା।
ଆଜ୍ଞା।
ଆଉ ତାହେଲେ କି ଭଳିଆ ମାଡ ଦଉଥିବ ଜଣା ପଡୁଛି। ଆଉ ତାମାନେ ତୁ ହଉଛୁ ତିନି ନମ୍ବର।
ଆଜ୍ଞା।
ଆଉ ଜଣା ପଡୁଛି ତୁ ଭାରି ହଲ ହଲି ହେଇଥିବୁ ଆଉ।
ଆପଣ ଜାଣିଦେଲେ?
ହଁ, ଆଉ ମୁଁ ଜାଣିବିନି? ଆଲେ ଝିଅ, ତୋ ସ୍ୱାମୀ ମଦ କି ଗଞ୍ଜେଇ କି ପାନ ପୁଡିଆ କଣ ଖାଆନ୍ତି କି?
ଆଜ୍ଞା। ସାନ୍ତେ।
ହଁ।
ଏ ବାରିଖିଆ ସବୁ ଖାଏ।
ସବୁ ଖାଏ।
ଆଜ୍ଞା।
ଆଉ ତାହେଲେ ସେ ଆଜି କଲିକତାରୁ ଫେରିଛି, ମଦ ପେଟୁ ଟିକେ ପିଇଛି, ଗଞ୍ଜେଇ ବି ଖାଇଛି, କଣ ତ ଠେଙ୍ଗିନି ଉଠେଇକି ବୁଲୁଛି। କହିଲା ଆଜି କଣ ଶାଲି ମାଇକି ନା ଆସୁ, ତା ବୋପା ବାହାଘର ଦେଖିଦେବି, ଏମିତି କଣ କହୁଥିଲା। ହଁ।
ଏ ବାରିଖିଆ ଗଲା କୁଆଡେ?
ସେଇ ଗାଁ ବରଗଛ ମୂଳେ ବସିଛି କଣ, ଟିକେ ଦେଖ ଦେଖ।
ତାହେଲେ ଦେଖୁଛି।
ହଁ, ଦେଖ ଦେଖ।
ସାନ୍ତେ।
ହଁ।
ଆପଣ ପୋଖରୀ ଗାଡ଼ିଆ ସବୁଆଡେ କହିଲେ, ହେଲେ କୋଉଠି ପାଇଲେନି ଖାଲି ବାପାକୁ।
ହଁ। ପାଇଲୁନୁ କୋଉଠି?
ନାଇଁ ପରା।
ଆଲୋ ଝିଅ, ଖରା ବେଳ ସମୟଟା, ଟିକେ ସେ ଗାଁ ଭିତର ଆଡେ ଗଲେ ସିନା କାଳେ ସେଆଡେ ଥିବ କଣ।
ଆଜ୍ଞା। ଗାଁ ଭିତରେ?
ଆଉ ତୁ ଏଇଠି ଖୋଜିଲେ କଣ ତାକୁ ପାଇବୁ? ହଁ, ଆଉ ଟିକେ ଦେଖୁନୁ ଦେଖୁନୁ।
ସାନ୍ତେ।
ହଁ।
ମୁଁ ଗଲାବେଳେ ଏଡେ ବଡ ତାଲା ପକେଇଥିଲି, କୋଉ ବାରିଖିଆ ଭିତରେ ପଟେ ଦେଇଯାଇଛି।
ହଁ। ମାନେ ତୁ ଗଲା ବେଳକୁ ବାହାର ପଟେ ପକେଇକି ଯାଇଥିଲୁ?
ଆଜ୍ଞା।
ଏବେ କି ଗୋଟେ ଭିତର ପଟୁ ଦେଇ ଦେଇଛି?
ଆଜ୍ଞା।
ଭିତର ପଟୁ କଣ ଦେଇଛି?
ବାଟ ଦେଇଛି।
ଆଁ?
ବାଟ ମାନେ କବାଟ ଦେଇଛି।
ମାନେ କବାଟ ଦେଇ ଦେଇଛି। ଗୋଟେ କାମ କରୁନୁ, ତାକୁ ଡାକୁନୁ, ଖୋଲିବ।
ଆଜ୍ଞା। ଡାକିବି?
ହଁ।
ତାହେଲେ ଡାକୁଛି।
କବାଟ ଟିକେ ବାଡା।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ।
ହଁ।
କବାଟ ଖୋଲିଲାନି।
ଖୋଲିଲାନି?
ନାଇଁ।
ତୁ ଝିଅ ଏମିତି 100 ପଦ ଡାକିଲେ ବି ସେ କବାଟ ଖୋଲିବନି।
ଆଉ କେମିତି?
ତୁ ଟିକେ କାଳେ ଗୀତ ଆକାରରେ ଡାକିଲେ କାଳେ ତ କଣ୍ଠସ୍ୱର ଶୁଣିକି ସେ ଖୋଲିବ।
ତାହେଲେ ଡାକୁଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସିଏ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସିଏ ଅଛ ହି କବାଟ। ସାନ୍ତେ, ଆପଣ କହିଲେ ଗୀତ ଆକାରରେ ଡାକିଲି, ହେଲେ କବାଟ ଖୋଲିଲାନି।
ହଁ। ହଁ। କବାଟ ଖୋଲୁନି?
ନାଇଁ ପରା।
ଏବେ କଣ କରିବ କହୁଛୁ ଗଲୁ? ଗୋଟେ ଝିଅ ଗୋଟେ କାମ କରେ।
ଆଜ୍ଞା।
ତୁ ଯୋଉ ଲୁଗାଟା ପିନ୍ଧିଛୁ, ଲୁଗାଟାକୁ ଭଲ କିରି ଗୋଟେ ଅଣ୍ଟାରେ ଭିଡି ଗୋଟିଏ ଗୋଇଠା ମାରିଲେ ଯେମିତି କବାଟଟା ଦିଫାଳ ହେଇକି ଭାଙ୍ଗିଯିବ।
ଆଜ୍ଞା। ସାନ୍ତେ, ଆପଣ ଭଲ କଥାଟେ କହିଲେ।
ହଁ। କଣ ଖରାପ କଥା କହିଲି କି?
ଯଦି କବାଟ ଭାଙ୍ଗି ଦେଇ ମୁଁ ଚଳିବି କେମିତି?
ଆଲୋ ଝିଅ, କବାଟ ଭାଙ୍ଗିଲେ ଚଳି ପାରିବୁନୁ?
ଚଳିପାରିବିନି।
ଆଲୋ ଝିଅ ଶୁଣି, ମୁଁ ହଉଛି ବଢେଇ।
ଆଜ୍ଞା।
ଏଇ ଚମ୍ପାଡାଳି ଗାଁରେ ଏଇ ଯୋଉ ବାନା ମଉସା ଅଛନ୍ତି, ତାଙ୍କ ପାଖରେ ଗୋଟେ ଶାଗୁଆନ ପଟାରେ ଗୋଟେ କବାଟ ଡିଜାଇନ କରିକି ଦେବି, ମୁଁ ଗଢେଇ ନେଇକି ଝୁଲେଇ ଦେବି, କିଛି ବି ଅସୁବିଧା ହବନି ହେଲା। କିନ୍ତୁ କବାଟଟିକୁ ଗୋଟିଏ ଗୋଇଠା ମାରେ ଯେମିତି ଭାଙ୍ଗିବା ଦରକାର।
ଯିବି।
ହଁ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି ରହ।
ସନା, ସନା, ସନା,
ସାନ୍ତେ, ସାନ୍ତେ,
ସନା।
ସାନ୍ତେ, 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 କୁକୁର, କୁକୁର।
ହଁ, କଣ କଣ? ଆରେ କଣ?
ସାନ୍ତେ, ସାନ୍ତେ, ମୋ ଘରେ କଣ ପଶିଗଲାନି କଣ ମ?
ହଁ। ଆରେ କଣ ପଶିଲା?
ସାନ୍ତେ, ମୁଁ ସେଇ କବାଟ ଆଡ଼ଗିଲା କରି ବସିଥିଲି।
ହଁ। ହଁ।
ସାନ୍ତେ, ମୋ ପଛପଟାଇ ଗୋଟେ ମାଡ଼ ହେଲା ମ।
ତତେ କେମିତି ଲାଗିଲା, କେମିତି?
ସାନ୍ତେ, ଯଦି ଗୋଇଠା ମାରିଲା ଭଳିଆ ଲାଗିଲା ସାନ୍ତେ, ଲାତ ମାରିଲା ପରେ ଲାତ ମାରିଲା ପରିକା।
ହଁ। ଗୋଇଠା? କଣ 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 ସାଉଣ୍ଡ କଣ ଶୁଭୁଛି କାନକୁ?
ସାନ୍ତେ, ସାନ୍ତେ, କୁକୁର ସାଉଣ୍ଡ ଭଳିଆ ଶୁଭୁଛି ମ।
ହଁ। କୁକୁର?
ଆଜ୍ଞା ସାନ୍ତେ।
ଏ ପୁଅ, ଏଇଟା ତ ସମୟଟା କାଳେ ପଶି ଯାଇଥିବ। ତୁ କବାଟ ଖୋଲା କରିକି ରଖିଥିଲୁ କି?
ହଁ ସାନ୍ତେ।
ଓହୋ, ନା ପଶି ଯାଇଥିବ ଜଣା। ଦେଖିଲୁ ଭଲ କି ନାଇଁ, କୁକୁର ନା କୁତି?
ହଉ ସାନ୍ତେ, ଦେଖୁଛି।
ହଁ, ଦେଖିଲୁ ଦେଖିଲୁ, ଦେଖ ଦେଖ ଦେଖ।
ସାନ୍ତେ, ଏ କୁକୁର ନୁହେଁ ମ।
ହଁ। ଆଉ?
ସାନ୍ତେ, ୟାଙ୍କ ଚେହେରାରୁ କଣ ଲାଗୁଛି?
ହଁ।
ଇଏ କଣ ପୁରା ଅଙ୍ଗନବାଡି ଦିଦିଙ୍କ ପରି ଦେଖାଯାଉଛନ୍ତି ମ।
ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଆରେ ପୁଅ ସନା।
ଆଜ୍ଞା ସାନ୍ତେ।
ତୁ ତ ଆଜକୁ 8 ମାସ ବର୍ଷେ ହେଲା ଯାଇକି ଥିଲୁ କୋଉଠି?
କୁଲୁକୁତାରେ।
କଲିକତା?
ଆଜ୍ଞା ସାନ୍ତେ।
ତୁ ତ କଲିକତାରେ ଥିଲୁ, ଘରେ ତ ଆଜି ଯାକେ ସବୁ ଫାଙ୍କା ପଡିଛି।
ହଁ ସାନ୍ତେ। ହଁ ସାନ୍ତେ।
ଯଦି ମାନେ ଅଣ୍ଡା ଦବା ସମୟ ହେଇଥିବ, ଦିଦି ଆସିଥିବେ ଘରକୁ, କଣ ଟିକେ ଦେଖୁନୁ।
ହଁ ସାନ୍ତେ। ହଉ ସାନ୍ତେ, ଦେଖୁଛି।
ହଁ, ଦେଖ ନାଇଁ, ଅଙ୍ଗନବାଡି ଦିଦି ଟିକେ ପଚାରୁନୁ।
ଓ ଦିଦି, ଟିକେ ଦେଖଉନ।
ସାନ୍ତେ, ଚିହ୍ନା ନାହିଁ ଜଣା ନାହିଁ, ବାଡ଼ିଖିଆ କାହାଣୀ ଦେଖିବାକୁ।
ହଁ। ଆରେ ପୁଅ ସନା, ତୋତେ ଏଇନୁ ବାରମ୍ବାର କହୁଥିଲି।
ଆଜ୍ଞା ସାନ୍ତେ।
ପୋଖରୀ ଖୋଳି କଣ ତାକୁ ତତେ ଝିଅ ପିଲାଟେ ତାକୁ କଣ ଦେଖଉନୁ ବୋଲି କହୁଛୁ?
ସାନ୍ତେ, ମୁଁ କଣ କହିଲି କି?
ଆଉ କଣ ଦେଖଉନୁ କହିଲୁ?
ସାନ୍ତେ, ମୁଁ ତାକୁ କହିଲି ତା ମୁହଁ ଦେଖିବା ପାଇଁ।
ହଁ। ଆଉ ସେଇଟା କଥାଟା ସିନା ବାଗେଇକି କହିଲେ ହବ, ତୁ ଏମିତି ଆଡୁଆ ତଡୁଆ କଥାବାର୍ତ୍ତା ତାହେଲେ ଝିଅ ଝିଅ ସିଏ କହୁଛି କଣ କି, ସିଏ କହୁଛି ମାନେ ତମ ମୁହଁଟା ଟିକେ ଦେଖିବ ବୋଲି ମ।
ଆଜ୍ଞା ସାନ୍ତେ, ମୋ ମୁହଁ ଦେଖିବ ବୋଲି କହୁଥିଲେ, ମୁଁ ଆଉ କଣ ଭାବିଥିଲି ଯେ?
ହଁ। ହଁ। ଓହୋ, ତୁ ତ ଖାଲି ଭାବୁଛୁ ଆଉ। ଇଏ ସନ୍ନା ସନ୍ନା, ଆଉ ତାକୁ ଦେଖ ଦେଖ, ମୁହଁଟା ଟିକେ ଦେଖ।
ତାହେଲେ ଦେଖାଉଛି ସାନ୍ତେ।
ହଁ ହଁ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ପା ତମେ ଏଠି
ଆଲୋ ହଲୋ ହଲି ତୁ
ଖାଲି ଆପା ଏଠି ବିସ୍କୁଟ ହଉଛି।
ହବ।
ଖାଲି ଆପା, ମୁଁ ଆସିଲା ବେଳେ ଏ ଗାଁ ମଉସା କଣ କଲେ ଜାଣିଛ?
କଣ ହେଲା କଣ ହେଲା?
ତୁମେ ଧୈର୍ଯ୍ୟ ଧରିପାରିବ ତ?
ହଁ ଦେଇ, କହିଲୁ କହିଲୁ, କଣ ହେଲା?
ତାହେଲେ କହୁଛି। ମାଇଲା ଲୋ ମାଇଲା ଲୋ, ଆଖି ଠାର ମତେ ମାଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଖାଲି ଆପା ଧଇଲା ଲୋ ଧଇଲା ଲୋ, ହାତ ମୋର ସେ ଧଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଖାଲି ଆପା ମତେ ସତରେ ଖୋଜୁଥିଲ?
ଏଇ ଗାଁ ଲୋକ ଖୋଜୁଥିଲି।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେପର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଲେଖିଥିଲା ମୋର ବଡ଼ ପା, ଚିଠି ପଢିଲା ସାନବା। ଚିଠି ଲେଖିଥିଲା ମୋର ବଡ଼ ପା, ଚିଠି ପଢିଲା ସାନବା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ସାଲି ବାକିନା ସତ କହ, କୁଆଡେ ଯାଇଥିଲୁ? ଭଲରେ ଭଲରେ ପଚାରୁଛି, ସତ କହ, କୁଆଡେ ଯାଇଥିଲୁ?
ମୋ ବାପା ଘରକୁ ଯାଇଥିଲି, ସତ କହୁଛି।
ସତ କହ, ବାପ ଘର ଯାଇଥିଲୁ? ସତ କହ, ବାପ ଘର ଯାଇଥିଲୁ? ଆଲୋ ଶୁଣଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି? ରଜ କିଲୋ, ଆଲୋ ରଜ କିଲୋ ସୁଧା ମତେ ନ ପଚାରି କରି।
ଘର ଗଲି ଝିଅ ତୋ ଶାଢ଼ୀ କେ ମତେ ହୋଇଲା କହ। ରଜ କରେ ଆରେ ରଜ କରେ ପଡ଼ି ଯାଉ ତୋର ପଡ଼ା।
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀ ତୁ କାହୁଁ ପାଇଲୁ?
ଏ ବାଡ଼ି ମୋ ଶାଢ଼ୀ ଉପରେ ନଜର ପକେଇଲାଣି।
କଣ କହିଲି ଝିଅ, କଣ ହେଇଛି?
ଶାଢ଼ୀ ଉପରେ ନଜର ପକେଇଲାଣି।
ଆଲୋ ଝିଅ, ତା ଜୀବନରେ ସେ ଏମିତିଆ ଶାଢୀଟେ କଲିକତାରୁ କେତେବେଳେ ଆଣିକି ଦେଇନି। ତେଣୁ ଏଇ ଶାଢୀକି ଦେଖିଲେ ତାକୁ ଲୋଭ ଲାଗୁଛି ଆଉ।
ତାହେଲେ ଶୁଣ ବାଡ଼ିଖି। ମୋହର ମୋ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଦେଇଛି ମତେ ପିନ୍ଧାଇ ରଜ।
ହଁ।
ଏ ବାଡ଼ିଖା ବାଡ଼େ ବାଡ଼େ ମୋ ଏରିଆ ଫଟେଇଲାଣି।
ହଁ।
ମୋ ଭାଇକି ରଖୁଛି।
ହଁ, ତୋ ଭାଇକି ଆଣିଛୁ କି ସାଙ୍ଗରେ? ଆଉ ତାହେଲେ ଡାକ ଡାକ, ତୋ ଭାଇକି ଡାକ।
ଭାଇ, ଆସିଲା ଆସିଲା ଆସିଲା।
ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା।